ଗଛ ଲଗେଇବା ଗୋଟେ ବଡ଼ ପବିତ୍ର କାମ। ଗତ ବର୍ଷ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ ଦେଇଥିଲେ ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗାଇବା ପାଇଁ, ଏକ ପେଡ଼ ମା କେ ନାମ। ଏଇ ବର୍ଷ ଜୁନ୍ 5ରେ ବି ଏକ ପେଡ଼ ମା କେ ନାମ 2.0 ଆରମ୍ଭ ହେଇଛି। ମୁଁ ଗତ ଦିନରେ ସମ୍ବଲପୁରରେ ଗୋଟେ ଆହ୍ୱାନ ଦେଇକି ଯାଇଥିଲି, ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟକୁ ପୂରା କରିବା ପାଇଁ ହେଲେ ଦେଶରେ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ମୁଁ କହିଥିଲି ଯେ ସମ୍ବଲପୁରରେ ହିଁ ଆମେ 1 ଲକ୍ଷ ଗଛ ଲଗେଇବା। ବିଭିନ୍ନ ସ୍କୁଲ, କଲେଜ, ସାମାଜିକ ସଂଗଠନ, ଯୁବକ ସଂଘ, ପୂଜା କମିଟି, ଶୀତଳ ଷଷ୍ଠୀ କମିଟି, ମନ୍ଦିର କମିଟି, ମହିଳା ସମିତି, ମହିଳା ସଂଗଠନ, ବ୍ୟବସାୟିକ ସଂଗଠନ, ବିଭିନ୍ନ ସରକାରୀ ଅଫିସ, ସରକାରୀ କର୍ମଚାରୀ, ସ୍ୱୟଂସେବୀ ସଂଗଠନ ସମସ୍ତେ ମିଶିକି ଆନ୍ଦୋଳନରେ ଯୋଗ ଦେବା। ଆଜି ଏଇଟା ଗୋଟେ ଷ୍ଟେପ୍ ଆମେ ଏଇଠି ସମ୍ବଲପୁରରେ ଆରମ୍ଭ କଲେ। ସାମ୍ବାଦିକମାନଙ୍କର ବି ଦାୟିତ୍ୱ ଅଛି ୟାକୁ ନେଇକି ସଚେତନତା ତିଆରି କରିବା। ଦଳ ମତ ନିର୍ବିଶେଷରେ ସମ୍ବଲପୁରକୁ, ଆମ ରାଜ୍ୟକୁ, ଆମ ଦେଶକୁ ନେଟ୍ ଜିରୋ ଆଡ଼କୁ ନେବା ପାଇଁ ଏକ ମହତ୍ୱାକାଂକ୍ଷୀ ଆନ୍ଦୋଳନ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ ଏଇ କଥାକୁ ଉଲ୍ଲେଖ ଅଛି। ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଏ କଥାକୁ ଉଲ୍ଲେଖ ଅଛି ଯେ ପିଲାମାନଙ୍କ ଭିତରେ ପ୍ରକୃତି ପ୍ରତି ମନୋଭାବନା ବଢ଼େଇବା, ଆସକ୍ତି ବଢ଼େଇବା, ଧରତୀ ପ୍ରତି, ପୃଥିବୀ ପ୍ରତି ଆସକ୍ତି ବଢ଼େଇବା, ଏଇଟା ଆମର ଗୋଟେ ପାଠ୍ୟକ୍ରମର ଅଂଶ ବିଶେଷ। ମୋର ପାଇଁ ଆଜି ବଡ଼ ସୌଭାଗ୍ୟ ଦିନ, ଯେଉଁ କଥାକୁ ମୁଁ ଗତ ପ୍ରବାସ ସମୟରେ କହିକି ଯାଇଥିଲି, ଆଜି ସମ୍ବଲପୁରର ନାଗରିକମାନଙ୍କ ତରଫରୁ, ବିଶେଷ କରିକି ଯୁବକମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଏମାନେ ସାଙ୍ଗେ ମିଶିକି ଏଇଠି ଆଜି ଦିନରେ 10,000 ଗଛ ଲଗେଇବାର ଗୋଟିଏ ଶ୍ରୀଗଣେଶ ସେଠି ଆରମ୍ଭ କରାଗଲା। ଗତକାଲି ପବିତ୍ର ରଥଯାତ୍ରା ଯାଇଛି। ଜୁଲାଇ ଅଗଷ୍ଟ ଭିତରେ ଏ ଗଛକୁ ଲଗେଇବାର ବଡ଼ ଜନ ଆନ୍ଦୋଳନ କରିବା, ଏଇଟା ଆମର ଆବଶ୍ୟକତା ଅଛି। ମୁଁ ଆଜି ଖୁସି, ଏତେ ସକାଳୁ ଏତେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ହଜାର ହଜାର ନାଗରିକମାନେ, ଯୁବକମାନେ ଆସିକି, ମା ମାନେ ଆସିକି ଗାଁରେ ବାହାରିକି, ସହରରୁ ବାହାରିକି ଗଛ ଲଗେଇବା କାର୍ଯ୍ୟକ୍ରମ ଯୋଗ ଦେଲେ।
ସ୍କୁଲ ଓ କଲେଜ ଶିକ୍ଷା ପାଠ୍ୟକ୍ରମରେ ପରିବେଶ।
ହଁ, ଏଇଥର ଯେଉଁ ନୂଆ ପାଠ୍ୟପୁସ୍ତକ ଆରମ୍ଭ ହେଇଛି NEP ଅନୁଯାୟୀ, ସେଥିରେ ସଷ୍ଟେନେବିଲିଟି ଗୋଟିଏ ପ୍ରମୁଖ ବିଷୟ ହେଇଛି। ପର୍ଯ୍ୟାବରଣ ସନ୍ତୁଳନ ଗୋଟିଏ ପ୍ରମୁଖ ବିଷୟ ହେଇଛି। ଆଗରୁ ବି ଥିଲା, କିନ୍ତୁ ୟାକୁ ଆହୁରି ମୁଖର କରିବା ପାଇଁ ପାଠ୍ୟକ୍ରମର ଅଂଶବିଶେଷ କରାଯାଉଛି।